ହ୍ୟାଲୋ, ଜୟ ଯବାନ, ଜୟ କିଷାନ। Welcome to my YouTube channel Rohit Jhankar. ସାଥିयों, ସବକୁ ମୋର ନମସ୍କାର, ଜୁହାର। ଆଜି ଆମେ ଦେଖମା ଗୋଟେ ନୂଆ ରକମର ଭିଡ଼ିଓ। ଆସୁନ୍ ଦେଖମା, ଜଣେ ସଫଳ ଚାଷୀକେ ଭେଟମା। ତ ସେ କାଣା ଚାଷ କରିଛନ୍, କେନ୍ତା କରି ସଫଳ କରିଛନ୍, ଚାଷକେ କେନ୍ତା ଗ୍ରୋଥ୍ କରିଛନ୍, ସେ ବିଷୟରେ ଜାଣିକରି ବୁଝମା। ଦେଖୁନ୍, ବହୁତ ମାତ୍ରାରେ ଟମାଟୋ ଫଲିଛେ ଆଉ ଟମାଟୋ ଚାଷ କରାଯାଇଛେ। ବହୁତ ଭଲରେ ଗ୍ରୋଥ୍ ହେଇଛେ, ଦେଖିପାରୁଥିବେ। ଗଛକେ 2 କେଜି 3 କେଜିରୁ ଅଧିକ ବି ହେବା। ବହୁତ ଏରିଆରୁ ହେଇଛେ ଟମାଟୋ, ଭିଉ ଦେଖୁଥିବେ। ଯଦି ଭଲ ଲାଗ୍ବା ଭିଡ଼ିଓ, ଆପଣମାନଙ୍କର ମତାମତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ ଆଉ ଜଣାବେ କେନ୍ଠାନୁ ଦେଖୁଛନ୍ ଭିଡ଼ିଓ। ତ ଆସୁନ୍, ଆଜି ଚାଷକେ ଆମେ ଉପଭୋଗ କରି ଦେଖମା। ଯେନ୍ ଦିନେ ଟମାଟୋର ରେଟ୍ ବହୁତ ବଢ଼ି ଦଉଥିସି, କିନ୍ତୁ ବର୍ତ୍ତମାନର ରେଟ୍କେ ଆମେ ଅନୁମାନ କଲେ ବହୁତ କମ୍ ଚାଲିଛେ। ତଥାପି ଚାଷଟା ଭଲ୍ ହେଇଛେ। ଚାଷୀକେ ଆମେ ଭେଟମା, ସେଇ କର୍ମରେ ବ୍ୟସ୍ତ ଅଛନ୍ ଆଉ ଜାଣମା। ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆର୍ କାନ୍ତା, ଚାଷ ତ ବହୁତ ଭଲ୍ ହେଇଛେ।
ହଁ, ବହୁତ ଦିନ ପରେ ତ ଆସିଲେ ଏଇଟା।
ହଁ ସାର୍, ଟିକେ ଆସିନି ବୁଲବାର୍ ଲାଗି।
ଆଚ୍ଛା।
ଏଇଟା କେନ୍ତା କାଣା କରିଛନ୍ ଏଇ ଚାଷ? ଏତେ ବହୁତ ତ ଭଲ୍ ହେଇଛେ। ଆଉ ନା, ଆପଣଙ୍କ ନାଁ ସହିତ ପରିଚୟ ସହିତ କହୁନ୍।
ମୋର୍ ନାଁ ଜିତେନ୍ଦ୍ର ପଟେଲ, ଟିଟଲାଗଡ଼ ବ୍ଲକ, ବିଜେପୁର ପଞ୍ଚାୟତ, ଗ୍ରାମ ଥୁବୁଡିଙ୍ଗ। ଆଉ ଏଇଟା ସକ୍ଷମ ବୋଲିକରି ଗୋଟେ ଟମାଟର ମଞ୍ଜି ଅଛେ, ତାହାକେ ଏଇଟା ଜଗା ହେଇଛେ।
ହଁ।
ଆଉ ଏଇ ବର୍ଷ ବହୁତ ସକ୍ସେସ୍, ମାନେ ଗଛଟା ନେଇ ଦିଶବାର, ଫଲରେ ତାର ମାନେ ବହୁତ ସକ୍ସେସ୍ ହେଇଛେ।
ହଁ, ଦେଖିପାରୁଛୁଁ ଯେନ୍ଟା କି ବହୁତ ମାତ୍ରାରେ ଟମାଟୋ ଆସିଛେ।
ଦେଖୁନ୍, ଫଲ ପ୍ରଚୁର ପରିମାଣରେ ଅଛି।
ଦେଖିପାରୁଥିବେ, ଗୋଟେ ଗୋଟେ ଗଛରେ 2 କେଜି 3 କେଜିରୁ ଉର୍ଦ୍ଧ୍ୱ ମାତ୍ରାରେ ଅଛେ।
ହଁ, ମିନିମମ୍ 5 କେଜି ତକ୍ ଗୋଟେ ଗୋଟେ ଗଛରେ ବାହାରିଯିବା।
ହେଇପାରବା। ଆଚ୍ଛା। ତ ଏଇଟା କେନ୍ତା କାଣା କରି ଗ୍ରୋଥ୍ କରିଛନ୍, କେତେ ଏରିଆ ହେବା ଏଇ ଟମାଟୋଟା?
ଏଇଟା ହାରାହାରି 30 ଡିସମିଲ୍ ହେବା।
ହଁ।
ମୋର୍ ଅନୁମାନିକ ତାର ମାନେ 200 କ୍ୟାରେଟ୍ ଟାର୍ଗେଟ୍ ରଖିଛେଁ।
ଏଇନା?
ହଁ।
ଆଚ୍ଛା।
ହେଲେ କାଁ କର୍ମା, ଇହାଦେ ଚାଷୀ ସବୁବେଲେ ହଇରାଣରେ ଅଛି।
ହଁ।
ଇହାଦେ ତ ପୁରା ବଜାର ମୂଲ୍ୟ ବହୁତ କମ୍, ଇହାଦେ 100 ଟଙ୍କା କ୍ୟାରେଟ୍ ଚାଲିଛି।
ହଁ।
ତ କାଁ କର୍ମା, ଚାଷ କରିଦେଇଛୁଁ, ଯେକୌଣସି ହାଲତରେ ତ ବିକବାକେ ପଡ଼ବା ଏକା।
ଆଚ୍ଛା।
ହଁ, ଆଉ ଏଇଟା ଆମର ଟିଟଲାଗଡ଼ ହିନ୍ଦୁସ୍ତାନ ମଞ୍ଜିରୁ ଆଣିଥିଲି।
ହଁ।
ଆର୍ ସେ ଦେଇଥିଲେ ସକ୍ଷମ ମଞ୍ଜି।
ଆଚ୍ଛା, ଆପଣଙ୍କ ଯୋଗାଯୋଗ କରବାର୍ ଲାଗି ହେଲେ କାଣା ନମ୍ବର ଟିକେ କହୁନ୍।
ଅଛେ, ମୋର୍ ଲାଗି ଯୋଗାଯୋଗ କରବାର୍ ଲାଗି ହେଲେ ମୋର୍ ମୋବାଇଲ ନମ୍ବର 8249276950।
ଆଚ୍ଛା, ତ ଚାଷୀକେ ଆପଣ କେନ୍ତା ମୂଲ୍ୟରେ ଯୋଗାଯୋଗ ଯୋଗାବେ?
ସେ କ୍ୟାରେଟ୍ ମୂଲିଆ ନେଲେ ତାକେ ସୁଲଭ ମୂଲ୍ୟରେ ଦେମା ଆଉ।
ଆଚ୍ଛା, ତ ଆଉ କାଣା କରିଛନ୍ ଟମାଟୋ ସହିତ?
ଟମାଟୋ ମୋର ହାରାହାରି 4 ଏକର ଖଣ୍ଡେ ହେବା। ତରଭୁଜ ଚାଷ ଲାଗିଛେ, ବାଇଗଣ ଲାଗିଛେ, ଆଉ କାକୁଡ଼ି ଲାଗିଛେ, ଭେଣ୍ଡି ଲାଗିଛେ, ମାଖନ ଲାଗିଛେ।
ଟିକେ ଦେଖାବେ?
ଆଜ୍ଞା।
ତ ଠିକ୍ ଅଛେ, ବର୍ତ୍ତମାନ ଏଇଟା ବାଇଗଣ ଫିଲ୍ଡରେ ଆମେ ପହଞ୍ଚି ଯାଇଛୁ। ବାଇଗଣ ବି ହେଇଯିବା କେତେ ଡିସମିଲ୍ ଖଣ୍ଡେ, କେତେ ହେବା ଆଜ୍ଞା?
ହାରାହାରି 30 ଡିସମିଲ୍ ହେବା।
ଆଜ୍ଞା। ତ ବର୍ତ୍ତମାନ କଲା କଲା ରଙ୍ଗର ଏଇଟା ଭେରାଇଟି।
212।
ଭେରାଇଟି ହେଉଛି 212 ଆଜ୍ଞା।
212 ଆଜ୍ଞା।
212 ଭେରାଇଟି ଆଉ ବହୁତ ବଢ଼ିଆ ସୁନ୍ଦର ହଉଛେ। ଏ ଲମ୍ବା ହେଇକିନା, କଲା ହେଇକିନା ଲମ୍ବା ଲମ୍ବା ହେବା।
ଏଇଟା steel glass size.
Steel glass size. ଆଚ୍ଛା, ଏଇଟା ଫଲ ବର୍ତ୍ତମାନ ଆପଣ ଏଇଟା
ହଁ, ଆଜି ମାନେ 2 ବସ୍ତା ତୁଲା ହେଇଛି।
2 ବସ୍ତା ଆଜି, ମାନେ ଆଜି ଡେଟ୍ ହଉଛେ କହୁନ୍ ସାର୍। ଆମେ ତ ସିଧା ପ୍ରସାରଣ ଚାଷୀରୁ ଅଛୁ ଆର୍ ଆମେ ସିଧା ପ୍ରସାରଣ ଏକା ଦେଖଉଛୁ ସମସ୍ତଙ୍କୁ।
8 ତାରିଖ।
ଭିଡ଼ିଓର ମତାମତ ରହିବା ନିଶ୍ଚୟ। ଆଜି 8 ତାରିଖ, ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ସମସ୍ତ ମହିଳାକୁ ଖୁଆଇଥିବାରୁ ବହୁତ ବହୁତ ଧନ୍ୟବାଦ ପଟେଲ ସାର୍। ଆଉ ବହୁତ ବଢ଼ିଆ ଚାଷ ହେଇଛେ। ତ ଆଉ ଆମେ ଦେଖମା, ଆଗକେ ଦେଖମା, ଟମାଟୋ ଦେଖମା, ଟମାଟୋ ଦେଖମା, ସରି, ତରଭୁଜ ଦେଖମା। ତ ଇ ଫିଲ୍ଡ କାଣା? ଏଟା ତରଭୁଜ। ତ ବର୍ତ୍ତମାନ ଆମେ ତରଭୁଜ ପଡ଼ିଆକୁ ଆସିଯାଇଛୁ ଆଉ ତରଭୁଜ ଦେଖୁଛୁ। ସଫଳତାର ସହିତ ଏଇଟା ତରଭୁଜ ବଡ଼ ବଡ଼ ସାଇଜରେ ହେଇଛେ ଆଉ ବହୁତ ଏରିଆରେ।
10 କିଲୋ 12 କିଲୋ ତକ୍ ତରଭୁଜ ଅଛି।
ଆଚ୍ଛା, 10 କିଲୋ 12 କିଲୋ ହେଇପାରୁଛି। ଆର୍ ଆଗକେ ବଢ଼ବା, ଏଇଟା ଗ୍ରୋଥ୍ ହେବାର କି ଏଇଟା?
ହଁ, ହେବା ତାଲି, ତାର ସମୟ ନେଇ ହେବାର ତାଲି। ତାର ମିନିମମ୍ ସମୟ ହଉଛେ 3 ମାସ ତକ ଅଛି।
ଆଜ୍ଞା।
ଆଉ ଏଇଟା ଅଗଷ୍ଟା ମଞ୍ଜି ଲାଗିଛି।
ଆଚ୍ଛା, ଅଗଷ୍ଟା ଭେରାଇଟିର କରିଛନ୍।
ଆଜ୍ଞା।
ଆରୁ ଏଟା ସବୁଛେ ଉତ୍କୃଷ୍ଟ ମଞ୍ଜି ଆଉ ଉତ୍କୃଷ୍ଟ ବିହନ ନାଇଁ?
ହଁ।
ଆଉ ଭଲ ତାର ଫଳର ସାଇଜ୍ ବି ଭଲ ଅଛେ।
ଅଗଷ୍ଟାଟା ବହୁତ ମାନେ ସକ୍ସେସ୍ ହଉଛେ।
ଆଚ୍ଛା। ଓକେ, ଦେଖିପାରୁଥିବେ ଫଳଟା।
ଗୋଟେ ଗୋଟେ ଲହରେ ତିନିଟା ଚାରିଟା ଲେଖା ଧରିছে ଏଇଟା।
ଆଜ୍ଞା, ବୋଲେ ଗୋଟେ ଗୋଟେ ବୁନ୍ଦାରେ ଦେଖୁଛନ୍। ଫଳଟା ବହୁତ ପରିମାଣରେ ପରିମାଣ
ଏଇଟା ତିନିଟା ଅଛି। ଏଇଟା ଦେଖୁନ୍, ହାରାହାରି 7 କେଜି 8 କେଜି ଏଇଟା।
ହଁ, ବହୁତ ବଢ଼ିଆ। ଏଇଟା କେତେ ହଁ ହଁ
ଏଇଟା ଗୋଟେ ଆସିଯିବା। 8 କେଜି 10 କେଜି ଆସିଯିବା ଏଇଟା।
ଦେଖୁନ୍।
ଏଇଟା ଆସିଯିବା 8 କେଜି 10 କେଜି।
ଆଜ୍ଞା। ବହୁତ ସୁନ୍ଦର ସାର୍, ଆପଣ ବହୁତ ପରିଶ୍ରମ କରି ଏଇଟା ଫଳ ଲଗେଇଛନ୍। ଆଉ ଆଚ୍ଛା, ସେ ଏଇଟା କେନ୍ତା କରି ଏଇଟା ଗ୍ରୋଥ୍ କରୁଛନ୍? ପାଣିର ବ୍ୟବସ୍ଥା କେନ୍ତା କରୁଛନ୍?
ଏଇଟା ମୋଟର ସାହାଯ୍ୟରେ ଏଇଟା ଆମେ ନାଲି ସିଷ୍ଟମ କରିଛୁ ଆର୍ ନାଲିକେ ନାଲି ପାଣି ମଡ଼ା
ଆଚ୍ଛା, ସେ କୁଣ୍ଡା ସେ ଜୋରରୁ?
ଆଜ୍ଞା।
ଓକେ, ଠିକ୍ ଅଛି। ଏଇଟା କେତେ ଏରିଆ ହେବା?
ଏଇଟା ହାରାହାରି 4 ଏକର ହେବା।
4 ଏକର?
ହଁ, 4-5 ଏକର ଖଣ୍ଡେ ହେବା।
ହଁ, ଠିକ୍ ଅଛି। ଏନେ ତ ପଇସା ବହୁତ ଖଟି ବି ଥିବା।
ଆଜ୍ଞା।
ଆଉ ତାର ଲାଭ ବି ସେ ଭଳିଆ ଆସବା।
ହଁ।
ଠିକ୍ ଅଛେ ସାର୍, ଆପଣ ବହୁତ ସୁନ୍ଦର ଚାଷ କରୁଛନ୍ ଆରୁ ଆମର୍ ଅଞ୍ଚଳକେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ବୋଲି ମୁଇଁ ଅନୁମାନ କରୁଛେଁ।
ଆଜ୍ଞା।
ତ ଆପଣଙ୍କର ଜଣେ ଅନୁକରଣ କରିକିନା ଆଗାମୀ ଦିନରେ ଚାଷ କରି ସମସ୍ତେ ନିଜର ଗୁଜୁରାଣ ମେଣ୍ଟାବେ ଆଉ ରୋଜଗାରକ୍ଷମ ହେବେ ବୋଲି ମୋର ଆଶା ବିଶ୍ୱାସ। ତ ସେଥିର୍ଲାଗି ମୁଇଁ ବର୍ତ୍ତମାନ ଏଇ ଭିଡ଼ିଓକେ ନେ ବିରାମ ଦେବାକେ ଚାହୁଁଛେ। ଆଉ ତ ଆପଣମାନେ ଯୋଗାଯୋଗର ନମ୍ବର ପଟେଲ ଆଜ୍ଞାଙ୍କର ରଖିପାରିଲେ, ଶୁଣିପାରିଲେ, ଜାଣିପାରିଲେ। ତ ଧନ୍ୟବାଦ। ମୁଁ ଏତିକିରେ ଭିଡ଼ିଓଟାକୁ ସ୍କିପ୍ ବା ବନ୍ଦ କରୁଛି। ଧନ୍ୟବାଦ। କମେଣ୍ଟ ସେକ୍ସନରେ ଜଣାଇବାକୁ ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।